ନମସ୍କାର, ମୁଁ ସ୍ମିତାଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତବାଣୀକୁ। ପିଲେ, ଆମେମାନେ ଅଷ୍ଟମ ଶ୍ରେଣୀର ସଂସ୍କୃତ ପୁସ୍ତକ ପଢ଼ୁଛେ। ସଂସ୍କୃତ ପୁସ୍ତକର ଦୁଇଟି ପାଠ ପଢ଼ିବା ସହିତ ତାହାର ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିଛେ। ଆଜି ପଢ଼ିବା ତୃତୀୟ ପାଠ, ଯାହାର ନାମ ହେଉଛି ଜୟୀ ରାଜଗୁରୁଃ। ଯଦି ତୁମେମାନେ ସେହି ଦୁଇଟି ପାଠକୁ ଦେଖିନାହଁ, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମେମାନେ ଚାହିଁଲେ ଯାଇ ଦେଖିପାରିବ। ଆଜିର ପାଠ ହେଉଛି ଜୟୀ ରାଜଗୁରୁଃ। ଏହି ପାଠଟିକୁ ପଢ଼ିବା ସହିତ ଏହି ପାଠରେ ଅସ୍ମଦ୍ ଶବ୍ଦର ପ୍ରୟୋଗ କିପରି ହୋଇଛି ତାହାକୁ ଦେଖିବା, ପ୍ରତିଟି ପଦର ଅର୍ଥକୁ ଜାଣିବା। ତେବେ ଆଉ ଡେରି ନକରି ଚାଲ ଆଜିର କକ୍ଷା ଆରମ୍ଭ କରିବା। ପ୍ରଥମେ ଅସ୍ମଦ୍ ଶବ୍ଦର ପ୍ରୟୋଗକୁ ଦେଖିବା। ଦେଖ, ଅସ୍ମଦ୍ ଶବ୍ଦ, ଯାହାର ଅର୍ଥ ହେଉଛି ମୁଁ ବା ଆମ୍ଭେ। ଏହାର ପ୍ରଥମା ବିଭକ୍ତି ଏକବଚନ ରୂପ ହେଉଛି ଅହମ୍, ଦ୍ୱିବଚନ ଆବାମ୍, ବହୁବଚନ ବୟମ୍। ସେହିପରି ଦ୍ୱିତୀୟରେ ମାମ୍, ଆବାମ୍, ଅସ୍ମାନ୍, ତୃତୀୟା ମୟା, ଆବାଭ୍ୟାମ୍, ଅସ୍ମାଭିଃ, ଚତୁର୍ଥୀ ମହ୍ୟମ୍, ଆବାଭ୍ୟାମ୍, ଅସ୍ମାଭ୍ୟମ୍, ପଞ୍ଚମୀ ମତ୍, ଆବାଭ୍ୟାମ୍, ଅସ୍ମତ୍, ଷଷ୍ଠୀ ମମ, ଆବୟୋଃ, ଅସ୍ମାକମ୍, ସପ୍ତମୀ ମୟି, ଆବୟୋଃ, ଅସ୍ମାସୁ। ଏହିପରି ଭାବରେ ଅସ୍ମତ୍ ଶବ୍ଦର ପ୍ରଥମା ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ରୂପ ରହିଲା। ଏହାକୁ ତୁମେମାନେ ମନେ ରଖିବ। ତେବେ ଚାଲ ଜୟୀ ରାଜଗୁରୁ ଏହି ପାଠଟିକୁ ପଢ଼ିବା। ଏହି ପାଠରେ କିପରି ଭାବରେ ଅସ୍ମତ୍ ଶବ୍ଦର ପ୍ରୟୋଗ କରାଯାଇଛି ତାହାକୁ ଦେଖିବା। ତେବେ ଦେଖ, ପ୍ରଥମେ ବିଷୟଟିକୁ ମୁଁ ପଢ଼ୁଛି, ତୁମେମାନେ ବହି ଦେଖ ଏବଂ ଲକ୍ଷ୍ୟ କର କିପରି ଭାବରେ ମୁଁ ଉଚ୍ଚାରଣ କରୁଛି ତଥା ମୋ ସହିତ ତୁମେମାନେ ମଧ୍ୟ ଉଚ୍ଚାରଣ କର। ତେବେ ଦେଖ, ଜୟୀ ରାଜଗୁରୁଃ। ଭାରତବର୍ଷम् अस्माकं ଦେଶଃ। ଏଷः ଦେଶः अस्माकं ମାତୃଭୂମିः। ବୟं ସର୍ବେ ଅସ୍ୟ ଦାୟାଦାः। अस्माभिः एषा ମାତୃରୂପେଣ ପୂଜ୍ୟତେ। ବୈଦେଶିକାः ବହୁବାରम् अस्याः उपरि ଆକ୍ରମଣं କୃତବନ୍ତଃ। ଆଙ୍ଗ୍ଲଜନାः ବାଣିଜ୍ୟं କର୍ତ୍ତୁम् ଅତ୍ର ଆଗତବନ୍ତଃ। କ୍ରମଶଃ ଅତ୍ର ସ୍ଥିତ୍ୱା अस्मान् ଶାସିତବନ୍ତଃ। ତେଷାं ଶାସନେନ ଭାରତୀୟାः ଅକଥନୀୟं ଦୁଃଖं ପ୍ରାପ୍ତବନ୍ତଃ। ଭାରतं ତେଷାं ଶାସନାत् ମୋଚୟିତୁं ବହବଃ ନେତାରः ଅଗ୍ରେ ଆଗତାः। ते अस्मभ्यम् ଉଦ୍ବୋଧनं ଦତ୍ତବନ୍ତଃ। ତଦାନୀं ଖୋର୍ଦ୍ଧାରାଜ୍ୟସ୍ୟ ରାଜା ଆସୀत् ଠକ୍କୁରରାଜः ମୁକୁନ୍ଦଦେବः। ତସ୍ୟ ମନ୍ତ୍ରୀ ଆସୀत् ଜୟୀ ରାଜଗୁରୁଃ। ସः ରାଜପରିବାରସ୍ୟ ପାରମ୍ପରିକः ଗୁରୁः। ଆଙ୍ଗ୍ଲଶାସନସ୍ୟ ବିରୋଧେନ 1717 ତମେ ବର୍ଷେ ମହାନ୍ ପ୍ରଜାସଂଗ୍ରାମः ଅଭବत्। ତସ୍ୟ ସଂଗ୍ରାମସ୍ୟ ମୁଖ୍ୟଭୂମିକାं ନୀତବାନ୍ ଜୟୀ ରାଜଗୁରୁଃ। ତସ୍ୟ ଭାଷଣं ଶାଣିतं ଶସ୍ତ୍ରम् ଇବ ଆସୀत्। ତସ୍ୟ ଆହ୍ୱାନେନ ପାଇକଜାତିः ମିଳିତା। ସର୍ବେ ମିଳିତ୍ୱା ଆଙ୍ଗ୍ଲଶାସକାନାं ପ୍ରତିରୋଧं କୃତବନ୍ତଃ। ବଣିଜଃ ଆଙ୍ଗ୍ଲଜନାः ଅତୀବ ଚତୁରାः। ते ଗୁପ୍ତପଥେନ ନିଶାର୍ଦ୍ଧେ ଦୁର୍ଗं ପ୍ରବିଷ୍ଟାः। କୌଶଳେନ ରାଜଗୃହं ନିଗୃହୀତବନ୍ତଃ। ତତଃ ବହୁଦୂରं ବାଲେଶ୍ୱରं तं ନୀତବନ୍ତଃ। ତତଃ ମେଦିନୀପୁରସ୍ୟ ବାଘତୋଟା ଇତି ସ୍ଥାନେ ତସ୍ୟ ବିଚାରः ଅଭବत्। ଏକସ୍ୟ ବଟବୃକ୍ଷସ୍ୟ ଶାଖାଭ୍ୟାं ତସ୍ୟ ବନ୍ଧनं କୃତବନ୍ତଃ। ସଃ ଜୀବनं ତ୍ୟକ୍ତବାନ୍, କିନ୍ତୁ ଆଙ୍ଗ୍ଲଶାସକାନାं ବଶ୍ୟତାं ନ ସ୍ୱୀକୃତବାନ୍। ତସ୍ୟ ମରଣାत् ପରं ବହବଃ ରାଜଗୁରୁସଦୃଶାः ସ୍ୱାଧୀନତାସୈନିକାः ଉତ୍ପନ୍ନାः। କିନ୍ତୁ ରାଜଗୁରୋଃ ଦେଶପ୍ରେମ ଇତିହାସେ ସ୍ୱର୍ଣ୍ଣାକ୍ଷରୈः ଲିପିବଦ୍ଧम् ଅଭବତ୍। ତସ୍ୟ ତ୍ୟାଗବଳେନ ଉତ୍କଳଜନନୀ ଧନ୍ୟା ଅଭବତ୍। ବୟମ୍ ଅପି ତସ୍ୟ ମାର୍ଗम् ଅନୁସୃତ୍ୟ ଦେଶସ୍ୟ ରକ୍ଷାं କରିଷ୍ୟାମः। ଅତଃ ଉଦ୍ଘୋଷୟାମः, ମାତୃଭୂମିଃ ଭାରତಂ ମମ ଶିକ୍ଷା ଦେଶରକ୍ଷା ମମ ଦୀକ୍ଷା ମାତୁଃ ରକ୍ଷା। ଏହିପରି ଭାବରେ ମୁଁ ବିଷୟଟିକୁ ପଢ଼ିଲି। ତୁମେମାନେ ମଧ୍ୟ ପଢ଼ିବାକୁ ଚେଷ୍ଟା କର। ଏବେ ଚାଲ ପ୍ରତିଟି ପଦର ଅର୍ଥକୁ ଜାଣିବା ଏବଂ ବୁଝିବା ଭଲ ଭାବରେ। ତେବେ ଦେଖ, ଭାରତବର୍ଷମ୍ ଅସ୍ମାକಂ ଦେଶଃ। ଦେଖ ପିଲାମାନେ, ଏଠାରେ ଅସ୍ମାକମ୍ ନାମ ଆମ୍ଭମାନଙ୍କର ବା ଆମର। ଅସ୍ମାକମ୍ ଆମର। ଅସ୍ମଦ୍ ଶବ୍ଦର ଷଷ୍ଠୀ ବିଭକ୍ତି ବହୁବଚନର ରୂପ। ଭାରତବର୍ଷମ୍ ଅସ୍ମାକମ୍ ଆମ୍ଭମାନଙ୍କର ପ୍ରିୟ ଦେଶ। ଭାରତ ହେଉଛି ଆମମାନଙ୍କର କ'ଣ? ପ୍ରିୟ ଦେଶ। ଏଷଃ ଦେଶଃ ଅସ୍ମାକಂ ମାତୃଭୂମି। ଏହି ଦେଶ ହେଉଛି ଆମମାନଙ୍କର ମାତୃଭୂମି। ମାତୃଭୂମି କହିଲେ କ'ଣ? ଆମମାନଙ୍କର ମା। ଦେଖ, ଏଠାରେ ମଧ୍ୟ ଅସ୍ମାକମ୍ ରହିଛି, ଯାହା ହେଉଛି ଷଷ୍ଠୀ ବିଭକ୍ତି ବହୁବଚନର ରୂପ। ଆଗକୁ ଦେଖ, ବୟମ୍ ସର୍ବେ ଅସ୍ୟ ଦାୟାଦାଃ। ବୟମ୍ ନାମ ଆମେମାନେ, ଦାୟାଦାଃ ନାମ ସନ୍ତାନ। ବୟମ୍ ହେଉଛି ଅସ୍ମତ୍ ଶବ୍ଦର ପ୍ରଥମା ବିଭକ୍ତି ବହୁବଚନର ରୂପ। ବୟମ୍ ନାମ ଆମେମାନେ ବା ଆମେ ସମସ୍ତେ। ବୟମ୍ ସର୍ବେ ଅସ୍ୟ ଦାୟାଦାଃ, ଏହାର, କାହାର? ଭାରତ ମାତାର ଦାୟାଦା। ଦାୟାଦା ନାମ ସନ୍ତାନ। ଆମେମାନେ ସମସ୍ତେ ହେଉଛେ ଏହି ଭାରତ ମାର ସନ୍ତାନ। ଅସ୍ମାଭିଃ ଏଷା ମାତୃରୂପେଣ ପୂଜ୍ୟତେ। ଅସ୍ମାଭିଃ ନାମ ଆମମାନଙ୍କ ଦ୍ୱାରା। ଅସ୍ମାଭିଃ ତୃତୀୟ ବିଭକ୍ତି ବହୁବଚନ। କେଉଁ ଶବ୍ଦ? ଅସ୍ମଦ୍ ଶବ୍ଦର ତୃତୀୟ ବିଭକ୍ତି ବହୁବଚନର ରୂପ ହେଉଛି ଅସ୍ମାଭିଃ। ଅସ୍ମାଭିଃ ଏଷା ମାତୃରୂପେଣ ପୂଜ୍ୟତେ, ଅର୍ଥାତ୍ ଆମମାନଙ୍କ ଦ୍ୱାରା ଏହା, ଏହା ନାମକ କିଏ? ଭାରତ ମାତା କ'ଣ ମାତା ରୂପରେ ପୂଜା ପାଉଛି। ଆମେମାନେ ସମସ୍ତେ ଆମର ଭାରତକୁ, ଆମର ମାତୃଭୂମିକୁ ମାତା ରୂପରେ ପୂଜା କରୁଛେ। ବୈଦେଶିକାଃ ବହୁବାରମ୍ ଅସ୍ୟାଃ ଉପରି ଆକ୍ରମଣं କୃତବନ୍ତଃ। ବୈଦେଶିକାଃ ନାମ ବୈଦେଶିକ ଲୋକମାନେ କ'ଣ କରନ୍ତି? ବହୁବାରମ୍ ଅନେକ ଥର, ଅସ୍ୟାଃ ଉପରି ଏହା ଉପରେ, କାହା ଉପରେ? ଭାରତବର୍ଷ ଉପରେ ଆକ୍ରମଣं କୃତବନ୍ତଃ ଆକ୍ରମଣ କରିଥିଲେ। ବୈଦେଶିକମାନେ ଅନେକ ଥର ଏହି ଭାରତବର୍ଷ ଉପରେ ଆକ୍ରମଣ କରିଥିଲେ। ଆଙ୍ଗ୍ଲଜନାଃ ବାଣିଜ୍ୟं କର୍ତ୍ତୁମ୍ ଅତ୍ର ଆଗତବନ୍ତଃ। ଆଙ୍ଗ୍ଲଜନାଃ ନାମ ଇଂରେଜମାନେ, ଇଂରେଜ ଲୋକମାନେ, ବଣିଜ୍ୟಂ କର୍ତ୍ତୁମ୍ ବଣିଜ କରିବା ପାଇଁ, କର୍ତ୍ତୁମ୍ ନାମ କରିବା ପାଇଁ, ଅତ୍ର ଆଗତବନ୍ତଃ। ଅତ୍ର ନାମ କ'ଣ? ଏଠାକୁ, ଏହି ଭାରତବର୍ଷକୁ ଆଗତବନ୍ତଃ ଆସିଥିଲେ। ଇଂରେଜମାନେ ବ୍ୟବସାୟ ବାଣିଜ୍ୟ କରିବା ପାଇଁ ଆମର ଭାରତବର୍ଷକୁ ଆସିଥିଲେ। କ୍ରମଶଃ ଅତ୍ର ସ୍ଥିତ୍ୱା ଅସ୍ମାନ୍ ଶାସିତବନ୍ତଃ। କ୍ରମଶଃ ଅର୍ଥାତ୍ ଧୀରେ ଧୀରେ, ଅତ୍ର ସ୍ଥିତ୍ୱା ଏଠାରେ ରହି, ସ୍ଥିତ୍ୱା ନାମ ରହି, ଅସ୍ମାନ୍ ଶାସିତବନ୍ତଃ ଆମ୍ଭମାନଙ୍କର ଶାସନ କଲେ, ଆମ୍ଭମାନଙ୍କୁ ଶାସନ କଲେ। ଏଠାରେ ଦେଖ, ଅସ୍ମାନ୍, ଅସ୍ମାନ୍ ହେଉଛି ଅସ୍ମଦ୍ ଶବ୍ଦର ଦ୍ୱିତୀୟ ବିଭକ୍ତି ବହୁବଚନ। ଆମକୁ କ'ଣ ଏଠାରେ ରହି ଆମ୍ଭମାନଙ୍କୁ ଶାସନ କରିଥିଲେ। ତେଷାଂ ଶାସନେନ ଭାରତୀୟାଃ ଅକଥନୀୟಂ ଦୁଃଖಂ ପ୍ରାପ୍ତବନ୍ତଃ। ତେଷାଂ ଶାସନେନ, ସେମାନଙ୍କର ଶାସନରେ, କାହାର ଶାସନରେ? ଇଂରେଜମାନଙ୍କ ଶାସନରେ। ଭାରତୀୟାଃ ଅକଥନୀୟಂ ଦୁଃଖಂ ପ୍ରାପ୍ତବନ୍ତଃ, ଭାରତୀୟମାନେ ଅକଥନୀୟ ଦୁଃଖକୁ ପାଇଥିଲେ। କାହାର ଶାସନରେ? ଇଂରେଜମାନଙ୍କ ଶାସନରେ ଭାରତୀୟମାନେ ଅକଥନୀୟ ଦୁଃଖ ପାଇଥିଲେ। ଭାରତಂ ତେଷାଂ ଶାସନାତ୍ ମୋଚୟିତୁಂ ବହବଃ ନେତାରଃ ଅଗ୍ରେ ଆଗତାଃ। ଭାରତಂ ତେଷାଂ ଶାସନାତ୍, ଭାରତକୁ, ତେଷାଂ ଶାସନାତ୍, ସେମାନଙ୍କର ଶାସନରୁ, କେଉଁମାନଙ୍କର? ଇଂରେଜମାନଙ୍କର ଶାସନରୁ, ମୋଚୟିତୁಂ, ମୁକ୍ତ କରିବା ପାଇଁ, ବହବଃ ନେତାରଃ ଅଗ୍ରେ ଆଗତାଃ, ବହବଃ ଅର୍ଥାତ୍ ଅନେକ ନେତା, ବହୁତ ନେତା, ଅଗ୍ରେ ଆଗକୁ ଆସିଥିଲେ। ଅଗ୍ରେ ଆଗତାଃ, ଆଗକୁ ଆସିଥିଲେ। ତେ ଅସ୍ମାଭ୍ୟମ୍ ଉଦ୍ବୋଧନಂ ଦତ୍ତବନ୍ତଃ। ତେ ନାମ ସେମାନେ, ଅସ୍ମାଭ୍ୟମ୍ ଆମ୍ଭମାନଙ୍କୁ, ଉଦ୍ବୋଧନಂ ଦତ୍ତବନ୍ତଃ, ଉଦ୍ବୋଧନ ଦେଇଥିଲେ। ଅସ୍ମାଭ୍ୟମ୍, ଅସ୍ମାଭ୍ୟମ୍ ହେଉଛି କ'ଣ? ଚତୁର୍ଥୀ ବିଭକ୍ତି ବହୁବଚନ। ଆମ୍ଭମାନଙ୍କୁ, ଆମମାନଙ୍କୁ କ'ଣ ଉଦ୍ବୋଧନ ଦେଇଥିଲେ। ଅସ୍ମାଭ୍ୟମ୍ ଅର୍ଥ କ'ଣ ହେଲା? ଆମମାନଙ୍କୁ। ଚତୁର୍ଥୀ ବିଭକ୍ତି ଏକବଚନର ରୂପ ହେଉଛି ଅସ୍ମାଭ୍ୟମ୍। ତେବେ ଆମେ କ'ଣ ବୁଝିଲେ? ଭାରତಂ ତେଷାଂ ଶାସନାତ୍ ମୋଚୟିତୁಂ ବହବଃ ନେତାରଃ ଅଗ୍ରେ ଆଗତାଃ। ତେ ଅସ୍ମାଭ୍ୟମ୍ ଉଦ୍ବୋଧନಂ ଦତ୍ତବନ୍ତଃ। ଭାରତରୁ ଇଂରେଜମାନଙ୍କର ଶାସନରୁ, ଭାରତକୁ ଇଂରେଜମାନଙ୍କ ଶାସନରୁ ମୁକ୍ତ କରିବା ପାଇଁ ବହୁତ ନେତା, ଅନେକ ନେତା ଆଗକୁ ଆସିଥିଲେ। ସେମାନେ ଆମକୁ ଉଦ୍ବୋଧନ ଦେଇଥିଲେ। ତଦାନୀಂ ଖୋର୍ଦ୍ଧା ରାଜ୍ୟସ୍ୟ ରାଜା ଆସୀତ୍ ଠକୁର ରାଜଃ ମୁକୁନ୍ଦଦେବଃ। ତଦାନୀಂ ନାମ ସେତେବେଳେ, ଖୋର୍ଦ୍ଧା ରାଜ୍ୟସ୍ୟ ଖୋର୍ଦ୍ଧା ରାଜ୍ୟର, ରାଜା ଆସୀତ୍ ରାଜା ଥିଲେ, ଆସୀତ୍ ନାମ ଥିଲେ, ଠକୁର ରାଜଃ ମୁକୁନ୍ଦଦେବଃ। ସେତେବେଳେ ଖୋର୍ଦ୍ଧା ରାଜ୍ୟର ରାଜା ଥିଲେ। କିଏ ଥିଲେ? ଠକୁର ରାଜା ମୁକୁନ୍ଦ ଦେବ। ସେହି ସମୟରେ, କେଉଁ ସମୟରେ? ଯେତେବେଳେ ଇଂରେଜମାନେ ଭାରତକୁ ଆକ୍ରମଣ କରୁଥିଲେ, ସେହି ସମୟରେ ଖୋର୍ଦ୍ଧା ରାଜ୍ୟର ରାଜା ଥିଲେ ମୁକୁନ୍ଦ ଦେବ। ତସ୍ୟ ମନ୍ତ୍ରୀ ଆସୀତ୍ ଜୟୀ ରାଜଗୁରୁଃ। ତସ୍ୟ ମନ୍ତ୍ରୀ, ତାଙ୍କର ମନ୍ତ୍ରୀ, କାହାର? ମୁକୁନ୍ଦ ଦେବଙ୍କର ମନ୍ତ୍ରୀ ଥିଲେ, ଆସୀତ୍ ନାମ ଥିଲେ, ଜୟୀ ରାଜଗୁରୁଃ। ଜୟୀ ରାଜଗୁରୁ କାହାର ମନ୍ତ୍ରୀ ଥିଲେ? ମୁକୁନ୍ଦ ଦେବଙ୍କର ମନ୍ତ୍ରୀ ଥିଲେ। ସଃ ରାଜପରିବାରସ୍ୟ ପାରମ୍ପରିକଃ ଗୁରୁଃ। ସଃ ସେ, ସେ କିଏ? ଜୟୀ ରାଜଗୁରୁ ରାଜପରିବାରସ୍ୟ ରାଜ ପରିବାରର, ପାରମ୍ପରିକଃ ଗୁରୁଃ ପାରମ୍ପରିକ ଗୁରୁ ଥିଲେ। ରାଜ ପରିବାରର ପାରମ୍ପରିକ ଗୁରୁ ଥିଲେ କିଏ? ଜୟୀ ରାଜଗୁରୁ। ଆଙ୍ଗ୍ଲ ଶାସନସ୍ୟ ବିରୋଧେନ 1718 ତମେ ବର୍ଷେ ମହାନ ପ୍ରଜା ସଂଗ୍ରାମଃ ଅଭବତ୍। ଆଙ୍ଗ୍ଲ ଶାସନସ୍ୟ ବିରୋଧେନ, ଆଙ୍ଗ୍ଲ ଶାସନ ନାମ ଇଂରେଜ ଶାସନର ବିରୋଧରେ, 1817 ତମେ ବର୍ଷେ, 1817 ମସିହାରେ, ମହାନ ପ୍ରଜା ସଂଗ୍ରାମଃ ଅଭବତ୍, ମହାନ ପ୍ରଜା ସଂଗ୍ରାମ ହୋଇଥିଲା। ତସ୍ୟ ସଂଗ୍ରାମସ୍ୟ ମୁଖ୍ୟ ଭୂମିକାं ନୀତବାନ୍ ଜୟୀ ରାଜଗୁରୁଃ। ତସ୍ୟ ସଂଗ୍ରାମସ୍ୟ ନାମ ସେହି ସଂଗ୍ରାମର, କେଉଁ ସଂଗ୍ରାମର? ଯେଉଁ ମହାନ ପ୍ରଜା ସଂଗ୍ରାମ ହୋଇଥିଲା 1817 ମସିହାରେ, ସେହି ସଂଗ୍ରାମର ମୁଖ୍ୟ ଭୂମିକା ନେଇଥିଲେ। ନୀତବାନ ନାମ ନେଇଥିଲେ ଜୟୀ ରାଜଗୁରୁଃ। ଜୟୀ ରାଜଗୁରୁ ସେହି ସଂଗ୍ରାମର ମୁଖ୍ୟ ଭୂମିକା ନେଇଥିଲେ। ତସ୍ୟ ଭାଷଣಂ ଶାଣିତಂ ଶସ୍ତ୍ରମ୍ ଇବ ଆସୀତ୍। ତସ୍ୟ ଭାଷଣಂ, ତାଙ୍କର ଭାଷଣ। କାହାର ଭାଷଣ? ଜୟୀ ରାଜଗୁରୁଙ୍କର ଭାଷଣ। ଶାଣିତಂ ଶସ୍ତ୍ରମ୍ ଇବ ଆସୀତ୍। ଶାଣିତಂ କହିଲେ କ'ଣ? ଧାରୁଆ। ଶସ୍ତ୍ରମ୍ ଅସ୍ତ୍ର, ଇବ ଆସୀତ୍ ଧାରୁଆ ଖଣ୍ଡା ପରି ତାଙ୍କର ଭାଷଣ ଥିଲା। ଶସ୍ତ୍ରମ ଅସ୍ତ୍ରମ କହିଲେ ଖଣ୍ଡା, ଶାଣିତମ ନାମ ଧାରୁଆ ଖଣ୍ଡା ପରି ତାଙ୍କର ଭାଷଣ ଥିଲା। କାହାର ଭାଷଣ ଥିଲା? ଜୟୀ ରାଜଗୁରୁଙ୍କର ଭାଷଣ ଧାରୁଆ ଖଣ୍ଡା ପରି ଥିଲା। ତସ୍ୟ ଆହ୍ୱାନେନ ପାଇକ ଜାତିଃ ମିଳିତା। ତାଙ୍କର ଆହ୍ୱାନରେ, କାହାର ଆହ୍ୱାନରେ? ଜୟୀ ରାଜଗୁରୁଙ୍କର ଆହ୍ୱାନରେ ପାଇକ ଜାତି, ପାଇକ ଜାତି ମିଳିତାଃ, ପାଇକ ଜାତି ମିଳିତ ହୋଇଥିଲେ। ତସ୍ୟ ଆହ୍ୱାନେନ ଅର୍ଥାତ୍ ଜୟୀ ରାଜଗୁରୁଙ୍କର ଆହ୍ୱାନରେ ପାଇକ ଜାତିମାନେ ମିଳିତ ହୋଇଥିଲେ। ସର୍ବେ ମିଳିତ୍ୱା ଆଙ୍ଗ୍ଲ ଶାସକାନାଂ ପ୍ରତିରୋଧಂ କୃତବନ୍ତଃ। ସର୍ବେ ମିଳିତ୍ୱା, ମିଳିତ୍ୱା ନାମ ମିଶି, ସମସ୍ତେ ମିଶି ଆଙ୍ଗ୍ଲ ଶାସକାନାଂ ପ୍ରତିରୋଧಂ କୃତବନ୍ତଃ। ସମସ୍ତେ ମିଶି କେଉଁମାନେ? ପାଇକ ଜାତି। ସମ୍ପୂର୍ଣ୍ଣ ପାଇକ ଜାତି ମିଶି କ'ଣ କରିଥିଲା? ଆଙ୍ଗ୍ଲ ଶାସକାନାଂ ପ୍ରତିରୋଧಂ କୃତବନ୍ତଃ, ଆଙ୍ଗ୍ଲ ଶାସନର ପ୍ରତିରୋଧ କରିଥିଲେ। ତାହେଲେ କ'ଣ ହେଲା? ଜୟୀ ରାଜଗୁରୁଙ୍କର ଆହ୍ୱାନରେ ସମସ୍ତ ପାଇକ ଜାତି ଏକତ୍ରିତ ହୋଇଥିଲେ। ସମସ୍ତେ ମିଶି କ'ଣ କରିଥିଲେ? ଆଙ୍ଗ୍ଲୋ ଶାସକମାନଙ୍କର ପ୍ରତିରୋଧ କରିଥିଲେ। ଆଗକୁ ଦେଖ, ବଣିଜଃ ଆଙ୍ଗ୍ଲଜନାଃ ଅତୀବ ଚତୁରାଃ। ବଣିଜଃ ଆଙ୍ଗ୍ଲଜନାଃ ଅର୍ଥାତ୍ ବଣିଜ ଇଂରେଜମାନେ ଅତୀବ ଚତୁରାଃ ଅତ୍ୟଧିକ ଚତୁର ଥିଲେ। ତେ ଗୁପ୍ତପଥେନ ନିଶାର୍ଦ୍ଧେ ଦୁର୍ଗಂ ପ୍ରବିଷ୍ଟାଃ। ତେ ସେମାନେ, ଗୁପ୍ତ ପଥେନ ଗୁପ୍ତ ପଥରେ, ନିଶାର୍ଦ୍ଧେ, ନିଶାର୍ଦ୍ଧେ କହିଲେ କ'ଣ? ରାତି ଅଧରେ, ଦୁର୍ଗମ ପ୍ରବିଷ୍ଟାଃ ଦୁର୍ଗ ମଧ୍ୟରେ ପ୍ରବେଶ କଲେ। କେଉଁମାନେ ପ୍ରବେଶ କଲେ? ଇଂରେଜମାନେ। କ'ଣ କଲେ? ସେମାନେ ଥିଲେ ଅତି ଚତୁର। ସେମାନେ ଗୁପ୍ତ ପଥରେ ରାତି ଅଧରେ ଦୁର୍ଗ ମଧ୍ୟରେ ପ୍ରବେଶ କଲେ। ପ୍ରବେଶ କରି କ'ଣ କଲେ? କୌଶଳେନ ରାଜଗୁରୁಂ ନିଗୃହୀତବନ୍ତଃ। କୌଶଳରେ ରାଜଗୁରୁଙ୍କୁ ନିଗୃହୀତବନ୍ତଃ ବନ୍ଦୀ କଲେ। କୌଶଳରେ ରାଜଗୁରୁଙ୍କୁ ବନ୍ଦୀ କଲେ। ତତଃ ବହୁ ଦୂରಂ ବାଲେଶ୍ୱରಂ ତମ୍ ନୀତବନ୍ତଃ। ତତଃ ବହୁ ଦୂରಂ ସେହିଠାରୁ ଅନେକ ଦୂର, ବାଲେଶ୍ୱରಂ ବାଲେଶ୍ୱରକୁ, ତମ୍ ନୀତବନ୍ତଃ ତାଙ୍କୁ ନେଇଗଲେ। କାହାକୁ ନେଇଗଲେ? ଜୟୀ ରାଜଗୁରୁଙ୍କୁ ବନ୍ଦୀ କରିକି କେଉଁଠାରୁ? ଖୋର୍ଦ୍ଧାଠାରୁ ବାଲେଶ୍ୱର ପର୍ଯ୍ୟନ୍ତ ନେଇଗଲେ। ତତଃ ମେଦିନୀପୁରସ୍ୟ ବାଘତୋଟା ଇତି ସ୍ଥାନେ ତସ୍ୟ ବିଚାରଃ ଅଭବତ୍। ତତଃ ମେଦିନୀପୁରସ୍ୟ ବାଘତୋଟା ଅର୍ଥାତ୍ ସେହି ବାଲେଶ୍ୱରରେ ଥିବା ମେଦିନୀପୁରର ବାଘତୋଟା ନାମକ ସ୍ଥାନରେ ଜୟୀ ରାଜଗୁରୁଙ୍କର ବିଚାର କରାଗଲା। କ'ଣ କରାଗଲା ବିଚାର? ଏକସ୍ୟ ବଟବୃକ୍ଷସ୍ୟ ଶାଖାଭ୍ୟାಂ ତସ୍ୟ ବନ୍ଧନಂ କୃତବନ୍ତଃ।
ଏକସ୍ୟ ବଟବୃକ୍ଷସ୍ୟ ଅର୍ଥାତ୍ ଏକ ବରଗଛର, ଶାଖାଭ୍ୟାಂ ତସ୍ୟ ବନ୍ଧନಂ କୃତବନ୍ତଃ ଗୋଟିଏ ବରଗଛର ଶାଖା ଦୁଇଟିରେ ତାଙ୍କୁ ବାନ୍ଧି ଦିଆଗଲା। କିପରି ବନ୍ଧାଗଲା? ଗୋଟିଏ ବରଗଛର ଦୁଇଟି ଶାଖାରେ ତାଙ୍କୁ ବାନ୍ଧି ଦିଆଗଲା ଏବଂ ଦୁଇଟି ଶାଖାକୁ ଛାଡ଼ି ଦିଆଗଲା, ଯାହାଦ୍ୱାରା ଜୟ ରାଜଗୁରୁ ମଝିରୁ ଦୁଇ ଫାଳ ହୋଇଯାଇଥିଲେ। ଦେଖ, ମୁଁ ଚିତ୍ରରେ ଦେଖାଇଛି ଏଇଠି କିପରି ଭାବରେ ଜୟୀ ରାଜଗୁରୁ ମଝିରୁ ଦୁଇ ଫାଳ ହୋଇଯାଇଥିଲେ। ସେ ଶହୀଦ ହୋଇଯାଇଥିଲେ ମଧ୍ୟ କ'ଣ କରିନଥିଲେ? କେବେ ହେଲେ ଇଂରେଜମାନଙ୍କର ବଶତାକୁ ସ୍ୱୀକାର କରିନଥିଲେ।
ସଃ ଜୀବନಂ ତ୍ୟକ୍ତବାନ୍, ସେ ଜୀବନକୁ ତ୍ୟାଗ କରିଥିଲେ, କିନ୍ତୁ ଆଙ୍ଗ୍ଲ ଶାସକାନାଂ ବଶତାಂ ନ ସ୍ୱୀକୃତବନ୍ତଃ, କିନ୍ତୁ କେବେ ହେଲେ ଇଂରେଜମାନଙ୍କର ବଶତାକୁ ସ୍ୱୀକାର କରିନଥିଲେ। ଇଂରେଜମାନଙ୍କ ସମ୍ମୁଖରେ କେବେ ସେ ମୁଣ୍ଡ ନୁଆଇଁ ନଥିଲେ। ସେ ପ୍ରାଣ ତ୍ୟାଗ କରିଥିଲେ ସତ, ପରନ୍ତୁ ଇଂରେଜମାନଙ୍କର ବଶତାକୁ କେବେ ହେଲେ ସ୍ୱୀକାର କରିନଥିଲେ। ଆଗକୁ ଦେଖ। ତସ୍ୟ ମରଣାତ୍ ପରಂ ବହବଃ ରାଜଗୁରୁସଦୃଶାଃ ସ୍ୱାଧୀନତା ସୈନିକାଃ ଉତ୍ପନ୍ନାଃ। ତସ୍ୟ ମରଣାତ୍ ପରಂ, ତାଙ୍କର ମୃତ୍ୟୁ ପରେ। କାହାର ମୃତ୍ୟୁ ପରେ? ଜୟୀ ରାଜଗୁରୁଙ୍କର ମୃତ୍ୟୁ ପରେ ବହବଃ ରାଜଗୁରୁ ସଦୃଶାଃ ସ୍ୱାଧୀନତା ସୈନିକାଃ ଉତ୍ପନ୍ନାଃ। ତାଙ୍କର ଜୟୀ ରାଜଗୁରୁଙ୍କର ମୃତ୍ୟୁ ପରେ ରାଜଗୁରୁଙ୍କ ସଦୃଶ ଅନେକ ସ୍ୱାଧୀନତା ସଂଗ୍ରାମୀ କ'ଣ ସୃଷ୍ଟି ହୋଇଥିଲେ। କିନ୍ତୁ ରାଜଗୁରୋଃ ଦେଶପ୍ରେମ ଇତିହାସେ ସ୍ୱର୍ଣ୍ଣାକ୍ଷରୈଃ ଲିପିବଦ୍ଧମ୍ ଅଭବତ୍। କିନ୍ତୁ ରାଜଗୁରୋଃ, ରାଜଗୁରୁଙ୍କର, ଦେଶପ୍ରେମ, ରାଜଗୁରୁଙ୍କର ଯେଉଁ ଦେଶପ୍ରେମ ଥିଲା, ସେହି ଦେଶପ୍ରେମ କ'ଣ? ଇତିହାସେ ସ୍ୱର୍ଣ୍ଣାକ୍ଷରୈଃ, ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧମ୍ ଅଭବତ୍, ଲିପିବଦ୍ଧ ହୋଇ ରହିଛି, ଯାହାକୁ ଆଜି ଆମେ ମଧ୍ୟ ଜାଣିଲେ। ସେ ଆମ ଦେଶ ପାଇଁ କ'ଣ ଜୀବନ ଦେଇଥିଲେ, ତେଣୁ ତାଙ୍କୁ ଆଜି ମଧ୍ୟ ଆମେ ପଢ଼ୁଛେ। ତାଙ୍କର ନାମକୁ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରି ରଖାଯାଇଛି। ତସ୍ୟ ତ୍ୟାଗ ବଳେନ ଉତ୍କଳ ଜନନୀ ଧନ୍ୟା ଅଭବତ୍। ତାଙ୍କର ତ୍ୟାଗ ବଳେନ, ତ୍ୟାଗ ଦ୍ୱାରା, ଉତ୍କଳ ଜନନୀ ଧନ୍ୟା ଅଭବତ୍, ତାଙ୍କର ତ୍ୟାଗ ଦ୍ୱାରା। କାହାର ତ୍ୟାଗ ଦ୍ୱାରା? ଜୟୀ ରାଜଗୁରୁଙ୍କର ତ୍ୟାଗ ଦ୍ୱାରା ଉତ୍କଳ ଜନନୀ ଧନ୍ୟାଃ ଅଭବତ୍, ଉତ୍କଳ ଜନନୀ ଧନ୍ୟା ହେଲା। ବୟମ୍ ଅପି ତସ୍ୟ ମାର୍ଗମ୍ ଅନୁସୃତ୍ୟ ଦେଶସ୍ୟ ରକ୍ଷାಂ କରିଷ୍ୟାମଃ। ବୟମ୍ ଅପି ନାମ ଆମେମାନେ ମଧ୍ୟ, ତସ୍ୟ ମାର୍ଗମ୍ ଅନୁସୃତ୍ୟ, ତାଙ୍କର ମାର୍ଗକୁ ଅନୁସରଣ କରି, ଦେଶସ୍ୟ ରକ୍ଷାಂ କରିଷ୍ୟାମଃ, ଦେଶର ରକ୍ଷା କରିବା, ଦେଶର ସେବା କରିବା। କାହାର ମାର୍ଗକୁ ଅନୁସରଣ କରି? ଜୟୀ ରାଜଗୁରୁଙ୍କର ମାର୍ଗକୁ ଅନୁସରଣ କରି ଆମେ ମଧ୍ୟ ଦେଶର ସେବା କରିବା। କିପରି ଭାବରେ ରକ୍ଷା କରିବା? ଜୟୀ ରାଜଗୁରୁ ଯେପରି ଭାବରେ ଆମର ଦେଶକୁ ରକ୍ଷା କରିଥିଲେ, ଇଂରେଜମାନଙ୍କ କବଳରୁ ଏହି ଭାରତ ଦେଶକୁ ମୁକ୍ତ କରିଥିଲେ, କେବେ ହେଲେ ଇଂରେଜମାନଙ୍କର ବଶତା ସ୍ୱୀକାର କରିନଥିଲେ, ଆମେମାନେ ମଧ୍ୟ ଠିକ୍ ସେହିପରି ଦେଶର ରକ୍ଷା କରିବା। ଅତଃ ଉଦ୍ଘୋଷୟାମଃ, ଏଣୁ କୁହାଯାଇଅଛି, ମାତୃଭୂମିଃ ଭାରତମ୍ ମମ ଶିକ୍ଷା ଦେଶ ରକ୍ଷା ମମ ଦୀକ୍ଷା ମାତୁଃ ରକ୍ଷା। ମାତୃଭୂମିଃ ଭାରତମ୍, ମାତୃଭୂମି ହେଉଛି ଭାରତ, ଭାରତ ହେଉଛି ଆମର ମାତୃଭୂମି, ଭାରତ ହେଉଛି ଆମର ମା। ମମ ଶିକ୍ଷା ଦେଶ ରକ୍ଷା, ମୋର ଶିକ୍ଷା ହେଉଛି ଦେଶର ରକ୍ଷା। ଅର୍ଥାତ୍ ମୋର ଶିକ୍ଷା ଏପରି ହେବା ଉଚିତ ଯାହାଦ୍ୱାରା କ'ଣ ମୁଁ ଦେଶର ରକ୍ଷା କରିପାରିବି। ତଥା ମମ ଦୀକ୍ଷା ମାତୁଃ ରକ୍ଷା, ମୋର ଦୀକ୍ଷା ହେଉଛି ମାତୁଃ ରକ୍ଷା, ଏହି ଭାରତ ମାଆର ରକ୍ଷା କରିବା। ଏହିପରି ଭାବରେ ଆମର ଏହି ବିଷୟଟି ଥିଲା। ଯଦି ତୁମମାନଙ୍କୁ ବିଷୟଟି ଭଲ ଲାଗିଥିବ, ଗୋଟିଏ ଗୋଟିଏ ଲାଇକ୍, ସେୟାର କରିନେବ।